ହ୍ୟାଲୋ ସାଙ୍ଗମାନେ, good morning, good morning, good morning. ତ ମର୍ଣ୍ଣିଂରେ ଗୋଟେ ସ୍ପେଶାଲ ଚା କଲି ଆଉ ସ୍ପେଶାଲ ଚା ଧରି ପଳେଇ ଆସିଲି ବାହାରକୁ ଏ ସୁନ୍ଦର ଭ୍ୟୁରେ ଚାହାର ମଜା ନେବା ପାଇଁ। ଆଉ ମୋ ସହିତ ଲିଓ ବି ପଳେଇ ଆସିଲା ଏ ଭ୍ୟୁର ମଜା ନେବା ପାଇଁ। ତ ଜଲ୍ଦି ଜଲ୍ଦି ଚା ପିଇ ସାରି ବାହାରି ଗଲି ଟିକେ ମାର୍କେଟ ଚିକେନ ଆଣିବା ପାଇଁ। ଚିକେନ ଆଣି ସାରି ଚିନ୍ତା କଲି, ଖାଲି କ'ଣ ଚିକେନ ନେବି, ଆଉ ଫ୍ରେଶ୍ ଫ୍ରେଶ୍ ପରିବା ଟିକେ ଅଛି, ତାକୁ ବି ଟିକେ ନେଇଯିବି। ତ ପରିବା ଆଣି ସାରିବା ପରେ ଘରେ ପହଞ୍ଚିଲା ବେଳକୁ ମୋ ଲିଓ ଡନ୍ ମୋତେ ୱେଟ୍ କରି ବସିଥିଲେ। ତ ମେଞ୍ଚେ ସାରା ଗେହ୍ଲା କଲି ତାକୁ, କୁଚି ମୁଚି ପିଚି ଟିଚି ପୁଚି। ତ ବୈଷ୍ଣବୀ କହିଥିଲି, ବୈଷ୍ଣବୀ, ତୁ ଆରାମସେ ସବୁ ଜିନିଷ ରେଡି କରିଦେ ତରକାରୀ ପାଇଁ। ତ ଦହି ସରିଯାଇଥିଲା, ଦହି ପାଇଁ ଟିକେ କ୍ଷୀର ଫୁଟେଇ ଦେଲି ଦହି ବନେଇବି ବୋଲି। ତାପରେ ରେଡି କରିଦେଲି ମୁଁ ଚିକେନ କଷା। ତ କଷା ସାରୁ ସାରୁ ମୋ ମୁହଁରେ ଆସିଯାଇଥିଲା ମେଞ୍ଚେ ଝାଳ। ତ ଏ ଅସନା ମୁହଁଟାକୁ ମୋବାଇଲରେ ଦେଖେଇ ଟିକେ ଷ୍ଟାଇଲ ମାରିଦେଲି ଆଉ ଆରାମସେ ଚିକେନ ତରକାରୀଟା ରେଡି କରିଦେଲି। ତାପରେ ମେଞ୍ଚେ ଭାତକୁ ଚିକେନ ତରକାରୀ ଧରି ବସିଗଲି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।